ନିଜ ଦେହରେ ସାଲାଇନ୍ ଲାଗିଥିଲା,ହେଲେ ରୋଗୀ ସେବାରେ ବ୍ରେକ୍ ଲାଗିନଥିଲା। ଗୋଟେ ହାତରେ ସିରିଞ୍ଜ ଲାଗିଛି,ଆଉ ଗୋଟେ ହାତରେ ସେବା ଚାଲିଛି। ଅସୁସ୍ଥ ଥାଇ ବି ରୋଗୀ ଦେଖୁଥିଲେ। ନିଜ କର୍ତ୍ତବ୍ୟରେ ଟିକିଏ ବି ଅବହେଳା କରିନାହାନ୍ତି ଡାକ୍ତର ବାବୁ। ଓପିଡିରେ ରୋଗୀ ଅପେକ୍ଷା କରିଥିବା ଶୁଣିବା ପରେ ନିଜ ଶରୀରରେ ସାଲାଇନ୍ ଲାଗିଥିବା ଅବସ୍ଥାରେ ଆସି ରୋଗୀ ଦେଖିଥିଲେ ଡାକ୍ତର ବାବୁ। ଏଭଳି ନିଷ୍ଠାବାନ ସେବା ଦେଖାଇ ସମସ୍ତଙ୍କ ହୃଦୟ ଜିଣିଛନ୍ତି ଗଜପତି ଜିଲ୍ଲା ରାମଗିରି ସ୍ଥିତ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରର ଡାକ୍ତର ବ୍ରଜରାଜ କର।
ମେଡିକାଲ ଉପରେ ପାଖାପାଖି 15,000 ପବ୍ଲିକ ଡିପେଣ୍ଡ କରୁଛନ୍ତି ଏଠି। ମୁଁ ନଥିଲେ ତାଙ୍କ ପାଖେ ଆଉ ଅସୁବିଧା ହେବ ନା, ଆଉ କୁଆଡ଼େ ଯିବେ ସେମାନେ? ଏଠୁ ଉଦୟଗିରି କେତେ ବାଟ ଦେଖନ୍ତୁ, ଏଠୁ ଚନ୍ଦ୍ରଗିରି କେତେ ବାଟ ଦେଖନ୍ତୁ। ଯଦି ଅସୁସ୍ଥ କଥା ନାହିଁ, ଯଦି ଇଞ୍ଜେକ୍ସନ ସାଲାଇନ୍ ଲାଗିକି ମୁଁ କରିପାରୁଛି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଲୋକସେବାରେ କରିବା, ଲୋକସେବାରେ ଆମେ ଆସିଛେ, ଆମ ସେବା ମନୋବୃତ୍ତି ଆମର, ଆମେ ଚାକିରି କରୁଛେ ସେଥିପାଇଁ। ନାଇଁ ତ ମୁଁ ଭୁବନେଶ୍ୱରରେ ଥାନ୍ତି, ଏଇଠି କାହିଁ ଥାନ୍ତି? ତ ଏଇଟା କିଛି ବଡ଼ କଥା ନାହିଁ ମୋ ପାଇଁ। ଆଉ ଲୋକମାନଙ୍କ ଭଲ ପାଇବା ମୋର କିଛି ଅଭାବ ଦେଉନି। ମୋର ସେତିକି ଶକ୍ତି ଅଛି ମୋ ଦେହରେ, ମୋର ସାଲାଇନ୍ ଲାଗିକି ଦେହ ଖରାପ ହେଇକି ମୁଁ ସେବା କରିପାରୁଛି, ମୋତେ ବହୁତ ଖୁସି ଲାଗୁଛି।
ଯାହାଠୁ ବି ଶୁଣିବେ ସମସ୍ତେ କହୁଛନ୍ତି, ଏଇ ବାବୁ ଡାକ୍ତର ନୁହେଁ, ଆମ ପାଇଁ ଭଗବାନ। କର ବାବୁ ବହୁତ ଭଲ, ତାଙ୍କ ଔଷଧରେ ଆମ ଦେହ ଭଲ ହୋଇଯାଏ। ଡାକ୍ତରଖାନାରେ ଜଣେ ମାତ୍ର ଡାକ୍ତର ନିଯୁକ୍ତ ଥିବାରୁ ଛୁଟି ମଧ୍ୟ ନେଇପାରିନଥିଲେ ସେ। ଓପିଡିରେ ଭିଡ଼ ଥିବା ଖବର ଶୁଣିବା ପରେ ରୋଗୀ ଦେଖିବାକୁ ବାହାରି ପଡ଼ିଥିଲେ। ତାପରର ଦୃଶ୍ୟ ତ ଆପଣଙ୍କ ଆଗରେ। ନିଜ ଦେହରେ ସାଲାଇନ୍ ଲାଗିଥିବା ଅବସ୍ଥାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀ ଦେଖିଥିଲେ ଡାକ୍ତର ବ୍ରଜରାଜ, ଯାହାକୁ ନେଇ ଏବେ ସବୁଠି ପ୍ରଶଂସା।
ସାର୍ ତ ଅଛନ୍ତି, ଭଲ ଟ୍ରିଟମେଣ୍ଟ କରୁଛନ୍ତି, ଆଉ ଲୋକ ବି ଟିକେ ଭଲ ଆରୋଗ୍ୟ ଅଛନ୍ତି, ଯାହାରି ଫଳରେ ଆମେ ରାୟଗଡ଼ା ବ୍ଲକରେ ମଧ୍ୟ ଏଠି ମଣ୍ଡଳ ସାହିରୁ ଏଠି ଛୁଟୁଛନ୍ତି ଆଉ ଭଲ ଟ୍ରିଟମେଣ୍ଟ ହେଉଛି, କିଛି ଅସୁବିଧା ନାହିଁ।
ସମାଜ ପାଇଁ ଏକ ବଡ଼ ଉଦାହରଣ ହେଉଛନ୍ତି ବ୍ରଜରାଜ କର। ସତରେ ଡାକ୍ତର ବାବୁଙ୍କ ସେବାକୁ ଶତ ସଲାମ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।